କୋଣାର୍କ ଏନ୍ଏସି ପକ୍ଷରୁ ସୋମବାର ସକାଳେ ସ୍ବଚ୍ଛତା ହିଁ ସେବା ବାର୍ତା ନେଇ ସାଇକେଲ ଶୋଭାଯାତ୍ରା, ଗଣଦୌଡ଼ ଓ ବେଳାଭୂମି ସଫେଇ କାର୍ଯ୍ୟ ଅନୁଷ୍ଠିତ ହୋଇଯାଇଛି। ଏଥିରେ କୋଣାର୍କ ଏନ୍ଏସିର ସମସ୍ତ ସ୍କୁଲ, କଲେଜ ଛାତ୍ରଛାତ୍ରୀ ଓ ସଫେଇ କର୍ମଚାରୀ ଯୋଗ ଦେଇଥିଲେ। ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ଅଳିଆ ଆବର୍ଜନା ଜାଗାକୁ ସଫା ସୁତୁରା କରିବା ସହ ପରିଷ୍କାର ପରିଚ୍ଛନ୍ନ କରୁଥିବା ବେଳେ ଡେଙ୍ଗୁ, ମ୍ୟାଲେରିଆ, ଝାଡ଼ା ବାନ୍ତିରୁ ରକ୍ଷା ପାଇଁ, ସୁସ୍ଥ ରହିବା ପାଇଁ ସଚେତନ ବାର୍ତ୍ତା ଦେଇଥିବା ବେଳେ ଶପଥ ପାଠ କରିଥିଲେ। ସରସ ସୁନ୍ଦର କୋଣାର୍କ ଅଞ୍ଚଳ ରଖିବା ସହ ବେଳାଭୂମିକୁ ସଫା ରଖିବା ଆମର କାମ। କୋଣାର୍କ ଏନ୍ଏସି ନିର୍ବାହୀ ଅଧିକାରୀ ସ୍ୱତପଦ୍ମା ଧଳ ସମେତ ଏନ୍ଏସି ଅଧ୍ୟକ୍ଷା ସଂଯୁକ୍ତା ତ୍ରିପାଠୀ, ଉପାଧ୍ୟକ୍ଷ ସୁରେଶ ଚନ୍ଦ୍ର ରାଉତରାୟ ହାତରେ ଝାଡ଼ୁ ଧରି ସଫେଇ କରିବା ସହ ସମସ୍ତ ଛାତ୍ରଛାତ୍ରୀ ଓ ସ୍ୱଚ୍ଛ ସାଥୀମାନଙ୍କୁ ଶପଥ ପାଠ କରାଇଥିଲେ। ଏହି ସାଇକେଲ ଶୋଭାଯାତ୍ରା ଓ ଗଣଦୌଡ଼ କୋଣାର୍କ ଏନ୍ଏସି କଲ୍ୟାଣୀ ମଣ୍ଡପଠାରୁ ବାହାରି ଚନ୍ଦ୍ରଭାଗା ପର୍ଯ୍ୟନ୍ତ ଯାଇଥିବା ବେଳେ ସେଠାରେ ବେଳାଭୂମି ସଫେଇ କରାଯାଇଛି। ଛାତ୍ରଛାତ୍ରୀ କହିବା କଥା, ବେଳାଭୂମି ସଫା ରଖିଲେ ସାମୁଦ୍ରିକ ଜୀବ ସୁରକ୍ଷା ପାଇବା ସହ ଅଧିକରୁ ଅଧିକ ପର୍ଯ୍ୟଟକମାନଙ୍କର ଆଗମନ ହେବ। ଖାଲି ସେତିକି ନୁହେଁ, ଓଡ଼ିଶାର ଆର୍ଥିକ ସ୍ଥିତି ବଢ଼ିବା ସହ ବେକାରୀ ମଧ୍ୟ ଦୂର ହେବ। ସେପଟେ କୋଣାର୍କ ଏନ୍ଏସି ଅଧିକାରୀ ସ୍ୱତପଦ୍ମା ଧଳ କୁହନ୍ତି, କୋଣାର୍କ ବୁଲି ଆସୁଥିବା ପର୍ଯ୍ୟଟକମାନେ କୋଣାର୍କ ବୁଲିବା ବେଳେ ପରିଷ୍କାର ପରିଚ୍ଛନ୍ନତା ଦେଖି ସୁନ୍ଦର ବାର୍ତ୍ତା ନେବା ସହ ବିଭିନ୍ନ ଡେଙ୍ଗୁ, ମ୍ୟାଲେରିଆ, ଝାଡ଼ାବାନ୍ତି ରୋଗରୁ କୋଣାର୍କ ବାସିନ୍ଦା ରକ୍ଷା ପାଇପାରିବେ। ସେଥିପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମଧ୍ୟ ଧନ୍ୟବାଦ ଦେଇଥିଲେ।
ଆଜିକାଲି ଲୋକମାନେ ଜାଣିପାରୁନାହାନ୍ତି କିଛି। ସଫଲ ଜରି, ମଦ ଜରି ସବୁ ଖାଇକି ପକଉଛନ୍ତି ଏଇଠି। ତ ସମୁଦ୍ରର ଜୀବଜନ୍ତୁମାନେ ସୁରକ୍ଷିତ ରହିବା ସହିତ ପର୍ଯ୍ୟଟନମାନେ କେମିତି ଖୁସି ହେବେ, ସେଇଥିପାଇଁ ଆମେ ପ୍ରଚେଷ୍ଟାରେ ଅଛୁ। ଆଉ ଆମେ ଯଦି ସଚେତନ ହେବୁ, ତାହେଲେ ଆମଠାରୁ ଦେଖି ଆମ ପରପିଢ଼ି ବି ସଚେତନ ହେବେ।
ଯେଉଁ ସ୍ବଚ୍ଛତା ହି ସେବା ପ୍ରୋଗ୍ରାମ ଅଣ୍ଡରରେ ଆମେ ଆଜି ବିଚ୍ କ୍ଲିନିଂ ଆକ୍ଟିଭିଟିସ୍ କରୁଛୁ। ତା ସହିତ ପିଲାମାନଙ୍କୁ ଆମେ ସବୁ ସ୍କୁଲ ଆଉ କଲେଜର ପିଲାମାନଙ୍କୁ ଇନଭଲ୍ଭ କରିକି ସ୍ୱଚ୍ଛତାର ବାର୍ତ୍ତା ଦେବା ପାଇଁ ଆମେ ସାଇକ୍ଲୋଥନ୍ ଆଉ ମାରାଥନ୍ ବି କରିଛୁ। ଆଉ ବିଚ୍ କ୍ଲିନିଂ ମାଧ୍ୟମରେ ଆମେ ଲୋକମାନଙ୍କୁ କହିବାକୁ ଚାହୁଁଛୁ, ସଚେତନତାର ବାର୍ତ୍ତା ଦେବାକୁ ଚାହୁଁଛୁ ଯେ ଆପଣମାନେ କୋଣାର୍କକୁ ସ୍ୱଚ୍ଛ ରଖନ୍ତୁ, ତାକି ଆପଣମାନେ ବି ସୁରକ୍ଷିତ ରହିପାରିବେ।
ସ୍ବଚ୍ଛତା ହିଁ ସେବା କାର୍ଯ୍ୟକ୍ରମକୁ କୋଣାର୍କ ବିଜ୍ଞାପିତ ଅଞ୍ଚଳ ପରିଷଦ ତାକୁ କାର୍ଯ୍ୟରେ ପରିଣତ କରିବା ପାଇଁ ଆଜି ଶହ ଶହ ଛାତ୍ରଛାତ୍ରୀ, ପରିଷଦର କର୍ମକର୍ତ୍ତା ଏବଂ ବିଭିନ୍ନ ଅଞ୍ଚଳର ସ୍ୱେଚ୍ଛାସେବୀ ସଂଗଠନ କାର୍ଯ୍ୟକର୍ତ୍ତାମାନେ ଅଂଶଗ୍ରହଣ କରିଛନ୍ତି। ଚନ୍ଦ୍ରଭାଗା ବେଳାଭୂମିରେ ପ୍ଲାଷ୍ଟିକ୍ ମୁକ୍ତ ଅଭିଯାନକୁ ସଫଳ କରିବା, ବ୍ୟାପକ ବୃକ୍ଷରୋପଣ କରିବା, ତା ସହିତ ସବୁଠୁ ବଡ଼ ତ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଗୋଟିଏ ମା ପାଇଁ ଗଛଟିଏ ଲଗାଇବା ପାଇଁ ସଂକଳ୍ପ କରିବା ସହିତ ଆମ ବେଳାଭୂମି ଆମ ଗୌରବ ନାରାକୁ ସଫଳ କରିବା ଏବଂ ବିଶେଷ କରି ସମସ୍ତଙ୍କୁ ସଚେତନତା କରିବା ଲକ୍ଷ୍ୟ ନେଇ ଏ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି।
କୋଣାର୍କରୁ ଜ୍ଞାନରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।